ସେବି ଯିଏ ମୋତେ ଚାହିଁଲା ମୁଁ ସହଯୋଗ କଲି। ମୋତେ ଏବେ ଆସିଥିଲେ ଗୋଟେ ଦଳଟା ହେବ ଗୁଣ୍ଡା ଶ୍ରେଣୀର, ଆସି ଧମକେଇକି ଯାଇଛନ୍ତି। ତା ମାଆକୁ ହେଲେ ଧମକେଇଛନ୍ତି। ଆଉ ପ୍ରମିଳା ତ୍ରିପାଠୀକି ଯଦି ଏବେ ମର୍ଡ଼ର କରିଦେଲେ, ପ୍ରମିଳା ତ୍ରିପାଠୀ ହେଲେ ଛାଡ଼ିଦେବ କି? ମର୍ଡ଼ର କଲେ ହେଲେ ମଧ୍ୟ ମୁଁ ଡରିବାର ନାହିଁ। ଆଉ ମୋତେ ଯିଏ ଡାକୁଛି, ଯିଏ ଚାହୁଁଛି, ଯିଏ ସେବା ତଳେ ମାଗୁଛି, ସାହାଯ୍ୟ ମୁଁ କରୁଛି।
ଝିଅ ତ କହୁଛି ମା, ଯେଉଁଭଳି ଭାବେ ଶାଶୁ ଶ୍ୱଶୁର ସାଙ୍ଗେ ଆଉ ତାଙ୍କ ସ୍ୱାମୀ ସାଙ୍ଗେ ଭଲରେ ଅଛି କହୁଛି।
ଆଜ୍ଞା, ମାନେ ବାହା ନ ହଉଣୁ ଶାଶୁ ନା ଶ୍ୱଶୁର, ଶ୍ୱଶୁର ଶାଶୁ ଆସିଲା କୁଆଡ଼େ? ପ୍ରେମରେ ତ ଉଡ଼ୁଟୁବୁ। ଆଉ ସେଇଥିରେ ତ ଯାଇକିରି ମାନେ ସୁଧାର ଗୃହରୁ ମାଉସୀ ଝିଅ, ମାଉସୀ ମଉସା କହିକିରି ଝିଅକୁ ଉଠେଇ ଆଣିଛନ୍ତି, ଆଣିକିରି ବିୟୁଟି ପାର୍ଲରରେ ଲଗେଇଛନ୍ତି। ତାପରେ ତା ମା ତ ଦେଖୁଛନ୍ତି କେମିତି।
ସୁଧାର ଗୃହରୁ ଆଣିଲା ବେଳେ ତା ବାପା ମା କ'ଣ ଜାଣିନଥିଲେ?
ନାଇଁ, ଜଣେଇ ନାହାନ୍ତି। ଏମାନେ ସବୁ ଟାଉଟର କରି ଧରିକିରି ଆସିଛନ୍ତି। ଆଉ ଝିଅକୁ ତମେ ଖାଲି ଯାହା କହିଦେବ ବିବାହ ହେଇଛି, ବେଦୀ ପକାଇ ବାହା ହେଇଛି। ଯଦି ବାହା ହେଇଥାନ୍ତା, ତା ମା କାହିଁ କହିଥାନ୍ତା? ହଁ, ତାକୁ ଘରକୁ ଡାକିକିରି 5 ଲକ୍ଷ ଦେବ ବୋଲିକିରି ମାନେ ତାକୁ ମର୍ଡ଼ର କରିଦେବେ ବୋଲି ତାକୁ ବାଡ଼େଇଛନ୍ତି, ରଡ଼ରେ ବାଡ଼େଇଛନ୍ତି। ସେଇଟା ମୁଁ ଦେଖିନି। ଆପଣଙ୍କ ମାଧ୍ୟମରେ ତା ମା କହିବାଟା, ବାପା କହିବାଟା।
ସାର୍ ଯାଇଥିଲୁ, ଏସ୍ପି ତ ନଥିଲେ, ଆଡ଼ିସନାଲ୍ ଏସ୍ପି ଥିଲେ। ସାର୍ଙ୍କ ସହିତ କଥା ହେଲୁ। ସାର୍ଙ୍କୁ ବି ଆମେ କହିକି ଆସିଛୁ ଯେ ସାର୍, ଆଉ ଆମକୁ ଟିକେ ଲେଡ଼ିସ୍ ପୋଲିସ ଦିଅନ୍ତୁ। କାହିଁକି ସେ ଲକ୍ଷ୍ମୀ ମଣ୍ଡଳ ଗୋଟେ ଲେଡ଼ିସ୍ ହେଇଯିବାକୁ ତା ପାଖରେ ଗୋଟେ ହିଁ ଲେଡ଼ିସ୍ ପୋଲିସ, ତାକୁ କେହି ବି ମାନେ ଡରୁନାହାନ୍ତି। ସାର୍, ଲେଡ଼ିସ୍ ଥାଇକି, ପୋଲିସ ଥାଇକି ଏତିକି ଗଣ୍ଡଗୋଳ କରିଦେଉଛନ୍ତି, ତ ପୋଲିସ ନଥିଲେ ସେ ଝିଅକୁ ମାରିଦେବେ। ଆପଣ ଯାଇକି ବି ସେଠି ଦେଖିପାରିବେ ସେ କେଉଁ ଟାଇପ୍ର।
କ'ଣ ଘଟଣା ଘଟିଲା? ଆପଣଙ୍କ ଉପରେ କ'ଣ ଘଟଣା ଘଟିଲା ଏବଂ ଲକ୍ଷ୍ମୀ ମଣ୍ଡଳ ଉପରେ କ'ଣ ଘଟଣା ଘଟିଲା?
ସାର୍, ଲକ୍ଷ୍ମୀ ମଣ୍ଡଳକୁ ସେଦିନ ତାର ଚାରି ଭଉଣୀ ଆଉ ତା ଖୁଡ଼ି ଶାଶୁ 2 ଜଣ ଆଉ ତାର ମା, ନୃସିଂହ ପ୍ରଧାନର ମା, ଏତିକି ମିଶିକି ତା ଘରେ ପଶିକି ତାକୁ ଲୁହା ରଡ଼ରେ ବାଡ଼େଇଛନ୍ତି। ତାପରେ ତାର ହାତଟାକୁ ହାଣି ଦେଇଛନ୍ତି। ତାକୁ ପୁରା ଲୁଗାପଟା ବାହାର କରିକି ଉଲଗ୍ନ କରିକି ଆଣି ବାହାରେ ବସେଇ ଦେଇଥିଲେ। ତାପରେ ଆମେ ଯେତେବେଳେ ଗଲୁ, ଆମେ ଯିବା ପରେ ନୃସିଂହ ପ୍ରଧାନ ତା ଭାଇ ଆସିଲେ, ତା ଖୁଡ଼ି 2 ଜଣ ଆଉ ନୃସିଂହ ପ୍ରଧାନର ଚାରି ଭଉଣୀ ଆସିକି ଆମକୁ ଅଭଦ୍ର ଭାଷାରେ ଗାଳି କଲେ। ଆଉ ସେମାନେ ଆସି ଅଭଦ୍ର ଭାଷାରେ ଗାଳି କଲେ। ତାପରେ ଆମକୁ ଚେଇର ଉଠେଇଲେ ବାଡ଼େଇବା ପାଇଁ, ଇଟା ପଥର ଧରିକି ଆସିଲେ ଆମର କାର୍ ଭାଙ୍ଗିବା ପାଇଁ। ଆମର ମୋବାଇଲ ଗୋଟେ ପୁରା ଗୁଣ୍ଡ କରି ଭାଙ୍ଗି ଦେଇଛନ୍ତି ସାର୍। ଆଉ ଲୁହା ରଡ଼ ଆଣିକିରି ମୋର ଗୋଡ଼କୁ ବାଡ଼େଇଛନ୍ତି। ତାପରେ ମୋ ଚୁଟି ଝିକେଇ ବାଡ଼େଇଛନ୍ତି। ସାର୍, ଆମେ କ'ଣ ଗୋଟେ ନାରୀକି ସୁରକ୍ଷା ଦେବାଟା କ'ଣ ଭୁଲ କି ସାର୍? ଆମେ ନାରୀକି ଆମେ ଯେତେ ପର୍ଯ୍ୟନ୍ତ ଆମର ଜନ୍ମ ଅଛି, ଆମ ଜୀବନ, ଆମେ ନାରୀକି ସୁରକ୍ଷା ଦେବୁ। ଆଉ ଆମେ ଟଳିନୁ କି ଟଳିବୁନୁ। ଆମେ ଗୋଟେ ନାରୀ ହିଁ ନାରୀର ସୁରକ୍ଷା ଦାୟିତ୍ୱ।
ଏବଂ ପ୍ରମିଳା ମାଙ୍କର ଗୋଟେ ମୋବାଇଲ ଥିଲା। ମୋବାଇଲରେ କିଛି ଭିଜୁଆଲ ସଂଗ୍ରହ କରିବା ପାଇଁ, ସେ ସମୟରେ ଭିଜୁଆଲ ସଂଗ୍ରହ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତା ସହିତ ସେ ମୋବାଇଲ ଛଡ଼େଇ ନେଇ ମୋବାଇଲ ପୁରା ଗୁଣ୍ଡ କରିକି ଭାଙ୍ଗି ଦେଇଛନ୍ତି। ଯାହାଦ୍ୱାରା ତାର କୌଣସି ପ୍ରକାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇ ପାରୁନୁ। ଆଗାମୀ ଦିନରେ ଆପଣଙ୍କୁ ପ୍ରକୃତ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟ ଖବରକୁ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। କାଲି 10ଟା ବେଳେ ପ୍ରମିଳା ମା ଯିବେ, ଯେଉଁଭଳି ଭାବେ ଥାନାକୁ ଯାଇକି ଅଭିଯୋଗ କରିବେ। ଥାନାକୁ ପୂର୍ବରୁ ଅଭିଯୋଗ କରିଥିଲେ। ଅଭିଯୋଗ ସହିତ ପ୍ରମିଳା ମା ଯାଇକି ଆମର ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗକୁ ତାଙ୍କ ନାଁରେ କେସ୍ ମଧ୍ୟ ହେଇଛି କହିକି ଆମର ପାୟଲ ତ୍ରିପାଠୀ ମହୋଦୟ କହିଥିଲେ। ବ୍ରହ୍ମପୁରରୁ ଆର୍ ତାରକେଶ୍ୱରୀଙ୍କ ରିପୋର୍ଟ, ସକାଳ ଖବର ଓଡ଼ିଶା।